1200 ବର୍ଷର ପରାଧୀନତା ଭାରତବର୍ଷରୁ।
ଜ୍ୟୋତି ଭାଇ।
1200 ବର୍ଷର ପରାଧୀନତା ଭାରତବର୍ଷ ଏକ ପବିତ୍ର ଦିବସ। ଆମ ଜାତୀୟ ପତାକାକୁ ଆମେ ସମସ୍ତେ ସମ୍ମାନ କରିବା ଉଚିତ। ଆଜି ଶୁଭେଚ୍ଛା, ଆଶୀର୍ବାଦ ଏବଂ ଆମ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି ଅବସରରେ ଲୋକମାନେ ସମସ୍ତଙ୍କର ଯେଉଁ ବହୁତ ଅପେକ୍ଷା ଅଛି, ଆଶା ଅଛି, ସଂକଳ୍ପ ନେଇକି ଯିବେ। ଓଡ଼ିଶାର ଯେଉଁ ସମ୍ଭାବନା ରାଜ୍ୟ, ଆମ ପାଖରେ ଏକ ନମ୍ବର ରାଜ୍ୟ କରିବାର ସବୁ ପ୍ରକାର।
କୁହନ୍ତୁ।
ସ୍ୱାଧୀନତାର 78ତମ ଦିବସ ଉପଲକ୍ଷେ ଆଜି ରାଜ୍ୟ କାର୍ଯ୍ୟାଳୟ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପତାକା ଉତ୍ତୋଳନ କରାଗଲା ଭାରତୀୟ ଜନତା ପାର୍ଟି ତରଫରୁ, ଏଥିରେ ଆମର ଭାରତୀୟ ଜନତା ପାର୍ଟିର ପ୍ରଦେଶ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଏହାକୁ ପତାକା ଉତ୍ତୋଳନ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ବହୁତ କାର୍ଯ୍ୟକର୍ତ୍ତା ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ଏକ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହର ଲହରୀ ଥିଲା ଏବଂ ଏଥିର ଏ ବର୍ଷ ଯେଉଁ ସରକାର ଆସିଛି, ସେଥିପାଇଁ ମଧ୍ୟ ସମସ୍ତେ ଖୁସି ଥିଲେ ଏବଂ ଯେଉଁମାନେ ଏଇ ଦେଶକୁ ସ୍ୱାଧୀନ କରିବା ପାଇଁ ନିଜକୁ ବଳିଦାନ ଦେଇଛନ୍ତି, ସେଥିପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ସମ୍ମାନ ପ୍ରଦାନ କଲେ ଏବଂ ଏକ ସଂକଳ୍ପ ନେଲେ, ଶପଥ ନେଲେ, ଆଗାମୀ ଦିନକୁ ଓଡ଼ିଶାକୁ କେମିତି ବିକଶିତ ଭାବରେ ଗଢ଼ି ତୋଳିବା, ଓଡ଼ିଶାର ବିକାଶ ହେବ ଏବଂ ଭାରତବର୍ଷର ବିକାଶ ହେବ, ଏହି ସଂକଳ୍ପ ନେଇ ଆଜି କାର୍ଯ୍ୟକ୍ରମ ସମାପ୍ତ।
ଯେଉଁ ସ୍ୱାଧୀନତାର ଅମୃତ ମହୋତ୍ସବ ବର୍ତ୍ତମାନ ଦେଶ ପାଳୁଛି, ଆଜି 78ତମ ସ୍ୱାଧୀନତା ଦିବସ। ସେଇ ସ୍ୱାଧୀନତା ଦିବସରେ ଆମେ ପ୍ରଥମେ ଆମ ଦଳ ତରଫରୁ ମୁଁ ସମସ୍ତ ଦେଶବାସୀଙ୍କୁ ଏବଂ ରାଜ୍ୟବାସୀଙ୍କୁ ମୁଁ ସ୍ୱାଧୀନତା ଦିବସର ଅଭିନନ୍ଦନ ଜଣାଉଛି ଏବଂ ଏକ ଗୌରବମୟ ଇତିହାସକୁ ମନେ ପକାଇବା ପାଇଁ ଏ ଯେଉଁ ଉତ୍ସବ ପାଳନ କରାଯାଉଛି, ତାକୁ ସମସ୍ତେ ଏନ୍ଜୟ କରନ୍ତୁ। ସମସ୍ତଙ୍କ ଘର ଉପରେ ତିରଙ୍ଗା ଲଗାନ୍ତୁ। ସବୁ ଅନୁଷ୍ଠାନରେ ତିରଙ୍ଗା ଲଗେଇକି ତିରଙ୍ଗା ଯେଉଁ ଟ୍ରାଇକଲର୍ ନ୍ୟାସନାଲ୍ ଫ୍ଲାଗ୍ ଆମର ଅଛି, ଯେଉଁ ରାଷ୍ଟ୍ରୀୟ ଝଣ୍ଡା, ତାକୁ ନେଇକି ଗର୍ବ ଅନୁଭବ କରନ୍ତୁ। କାରଣ ଏଇ ଝଣ୍ଡାକୁ ଉଚ୍ଚ କରିବା ପାଇଁ ବହୁତ ଲୋକ ଶହୀଦ ହେଇଛନ୍ତି, ବହୁତ ଲୋକଙ୍କ ଜୀବନ ଯାଇଛି। ତେଣୁ ସେ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ଆମେ ପାଇଛନ୍ତି, ତାକୁ ଆମେ ଆଜି ଅମୃତ ମହୋତ୍ସବରେ, ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଆମେ ସମସ୍ତେ ଉତ୍ସାହିତ ହେଇ ପାଳନ କରିବା ଏବଂ ପ୍ରତ୍ୟେକ ଘରେ ଗୋଟେ ଗୋଟେ ତିରଙ୍ଗା ଲଗାଇବା ଏବଂ ନିଜକୁ।